ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆପଣ ପାନ୍ କାର୍ଡ଼ ସରେଣ୍ଡର କରିପାରିବେ କି ନାହିଁ, କେଉଁ ପରିସ୍ଥିତିରେ ଆପଣଙ୍କୁ ପାନ୍ କାର୍ଡ଼ ସରେଣ୍ଡର କରିବା ପାଇଁ ପଡ଼େ, ଦ କମ୍ପ୍ଲିଟ୍ ପ୍ରୋସେସ୍ ଆଜି ଆମେ ଜାଣିବା। ଏହି ଟପିକ୍ରେ ଆମେ କଭର କରିବା କିଏ କରିବେ ସରେଣ୍ଡର। ପ୍ରଥମେ ଆମେ ଜାଣିବା କେଉଁ ବ୍ୟକ୍ତି ପାନ୍ କାର୍ଡ଼ ସରେଣ୍ଡର କରିବା ଆବଶ୍ୟକ, ଦେନ୍ ଡୁପ୍ଲିକେଟ୍ ପାନ୍ କାର୍ଡ଼ କ'ଣ, ତାପରେ ଜାଣିବା ଫାଇନ୍ କିଛି ଲାଗିବ କି, ଯଦି ଆପଣ ସରେଣ୍ଡର କରୁଛନ୍ତି ତାହେଲେ କିଛି ଫାଇନ୍ ଆପଣଙ୍କ ଉପରେ ଲାଗିବ କି, ଏବଂ ଫାଇନାଲି କେମିତି କରିବେ ଏଇ ପ୍ରୋସେସ୍, ଅଫଲାଇନ୍ କରିବେ ନା ଅନଲାଇନ୍ କରିବେ, ଯଦି ଅଫଲାଇନ୍ କରିବେ କେଉଁଠି କରିବେ, ଯଦି ଅନଲାଇନ୍ କରିବେ କେମିତି କରିବେ, ଅନଲାଇନ୍ କେମିତି କରିବେ, ତାର ସମ୍ପୂର୍ଣ୍ଣ ପ୍ରୋସେସ୍, ସମ୍ପୂର୍ଣ୍ଣ ଡିଟେଲ୍ଡ ଭିଡ଼ିଓ ଆମେ ଆଉ ଗୋଟିଏ ଏପିସୋଡ଼ କରିବା। ଆଜି ଆପଣଙ୍କୁ ବେସିକ୍ ତଥ୍ୟ ମୁଁ ଏଠି ଆପଣଙ୍କୁ ପ୍ରଦାନ କରିବି ଯେ ପାନ୍ କାର୍ଡ଼ ସରେଣ୍ଡର ବିଷୟରେ। ସୋ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିହାତି ରିକ୍ୱେଷ୍ଟ ରହିବ, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଦେନ୍ ଆସିବା ପ୍ରଥମ କ୍ୱେଶ୍ଚନ୍ ଉପରକୁ। ଆମର ପ୍ରଥମ କ୍ୱେଶ୍ଚନ୍ ହେଉଛି କେଉଁମାନେ ସରେଣ୍ଡର କରିବେ। ଦେଖନ୍ତୁ, ମ୍ୟାକ୍ସିମମ୍ ଲୋକ ଏପର୍ଯ୍ୟନ୍ତ ବି ଅଛନ୍ତି ଯେଉଁମାନଙ୍କର ପୂର୍ବରୁ ପାନ୍ କାର୍ଡ଼ ହେଇଥିଲା, ପାନ୍ କାର୍ଡ଼ରେ ସେମାନେ ଆଧାର ଲିଙ୍କ କରିନଥିଲେ। ସୋ ଏବେ ସେମାନେ କ'ଣ କରୁଛନ୍ତି, ବାଇ ମିଷ୍ଟେକଲି ଯଦି ପାନ୍ କାର୍ଡ଼ ସେମାନଙ୍କର ହଜିଯାଇଛି କିମ୍ବା ପାନ୍ ନମ୍ବର ସେମାନଙ୍କର ମନେ ନାହିଁ, ସୋ ସେମାନେ ରିକଭର କରିପାରୁନାହାନ୍ତି। ଏଟ୍ that time ସେମାନେ କ'ଣ କରୁଛନ୍ତି, ଆପଣଙ୍କର ଅନ୍ୟ ଗୋଟିଏ ପାନ୍ ଜେନେରେଟ୍ କରିଦେଉଛନ୍ତି by using the Aadhaar card. Aadhaar card ବ୍ୟବହାର କରିକି ଆଉ ଗୋଟିଏ ପାନ୍ ୟୁଜ୍ କରିନେଉଛନ୍ତି ବା ଆଉ ଗୋଟିଏ ପାନ୍ ସେମାନେ ଅନଲାଇନ୍ରୁ ବା କୌଣସି ପାନ୍ ସେଣ୍ଟରରୁ ସେମାନେ ଆଉ ଗୋଟେ ନୂଆ ପାନ୍ ଖୋଲି ନେଉଛନ୍ତି। ଦୁଇଟି ଜାଗାର ପାନ୍ ନମ୍ବର ଅଲଗା ହେଇଯାଉଛି, ବଟ୍ ଡାଟାବେସ୍ରେ ସେମାନଙ୍କର ଡିଟେଲ୍ସ ଅଛି। କୌଣସି ନା କୌଣସି ପରିସ୍ଥିତିରେ ସେମାନେ ଧରା ପଡ଼ନ୍ତି ଯେ ସେମାନଙ୍କ ପାଖରେ ଡୁପ୍ଲିକେଟ୍ ପାନ୍ ଅଛି, ଦୁଇଟି ପାନ୍ କାର୍ଡ଼ ଅଛି। ସୋ ସେମାନଙ୍କୁ ଇନ୍ that case ଆପଣଙ୍କୁ ସରେଣ୍ଡର କରିବା ପାଇଁ ପଡ଼ିବ। ଯଦି ଆପଣ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛନ୍ତି କିମ୍ବା କୌଣସି ଭେହିକିଲ୍ ଆପଣଙ୍କର ଅଛି, ହେଭି ଭେହିକିଲ୍ ଅଛି, ସୋ ଆପଣ ନିଶ୍ଚିତ ତାକୁ ସରେଣ୍ଡର କରିବା ପାଇଁ ପଡ଼ିବ। ସରେଣ୍ଡର ନ କଲେ ଆପଣ ନିଜେ ହଇରାଣରେ ପଡ଼ିବେ। କ'ଣ ହେବ ପରିସ୍ଥିତି ନା ଆପଣଙ୍କର କନଫ୍ୟୁଜନ୍ ରହିବ। ଯଦି ଆପଣ ଇନକମ୍ ଟ୍ୟାକ୍ସ ଫାଇଲିଂ କରୁଛନ୍ତି, ଯଦି ଆପଣଙ୍କର ବଡ଼ ବିଜନେସ୍ ଅଛି, ଆପଣ ସେଠି ଜିଏସ୍ଟି, ଇନକମ୍ ଟ୍ୟାକ୍ସ ସବୁ ଫାଇଲିଂ କରୁଛନ୍ତି, ସେଲ୍ ଟ୍ୟାକ୍ସ ଫାଇଲ୍ କରୁଛନ୍ତି, କିନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ ହେବ ଯେତେବେଳେ ଆପଣ ଧରା ପଡ଼ିବେ ଯେ ଆପଣଙ୍କ ପାଖରେ ଡୁପ୍ଲିକେଟ୍ ପାନ୍ ଅଛି, ଡବଲ୍ ପାନ୍ ଅଛି। ସୋ ଆପଣଙ୍କ ଉପରେ କେସ୍ ବି ଲାଗିପାରେ ଏବଂ ଆପଣଙ୍କୁ ସେ ସମୟରେ ଫାଇନ୍ ବି ଦେବା ପାଇଁ ପଡ଼ିପାରେ। ସୋ ଆପଣଙ୍କୁ ସେ କେସ୍ରେ ଆପଣଙ୍କୁ ସରେଣ୍ଡର କରିବା ପାଇଁ ପଡ଼ିବ। ଏବଂ ଆଉ ଗୋଟିଏ କେସ୍ ଅଛି ଦର୍ଶକ ବନ୍ଧୁ, ଯାହା ହେଉଛି ଆପଣଙ୍କର after death. After death surrender ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ମୋ ହିସାବରେ କରିଦେବା ଦରକାର। କାରଣ ଯଦି ଆପଣଙ୍କର ପାନ୍ କାର୍ଡ଼ ରହୁଛି, ତାହେଲେ ଆପଣଙ୍କର ସେ ପାନ୍ କାର୍ଡ଼କୁ କେହି ମିସୟୁଜ୍ କରିପାରେ ହୁଏତ। ସୋ ବଟ୍ ଟିପିକାଲି ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଯେତେବେଳେ ଡୁପ୍ଲିକେଟ୍ ପାନ୍ କାର୍ଡ଼ ଥିବ, ନିଶ୍ଚିତ ଆପଣ ସରେଣ୍ଡର କରନ୍ତୁ। ସୋ ଡୁପ୍ଲିକେଟ୍ ପାନ୍ କାର୍ଡ଼ ବିଷୟରେ ଆପଣ ଜାଣିପାରିଲେ। ସେକେଣ୍ଡ କ୍ୱେଶ୍ଚନଟି ଯେମିତି ହେଉଛି duplicate PAN card. Duplicate PAN card in the sense ଆପଣଙ୍କର ଗୋଟିଏ ପାନ୍ କାର୍ଡ଼ ଅଛି ଯାହାକି ଆଧାର ଭେରିଫାଏ ହେଇନାହିଁ ଏବଂ ଆପଣ ଭୁଲବଶତଃ ବା ଅଜାଣତରେ ହଜିଯାଇଛି ଆପଣଙ୍କର ଗୋଟିଏ ପାନ୍ କାର୍ଡ଼, ଆପଣ ସେକେଣ୍ଡ ପାନ୍ କାର୍ଡ଼ ଖୋଲି ନେଇଛନ୍ତି। ସୋ ଆପଣଙ୍କର ଦୁଇଟି ପାନ୍ କାର୍ଡ଼ ଦୁଇଟି ଡିଫରେଣ୍ଟ ନମ୍ବରରେ ଆପଣଙ୍କ ନାଁରେ ଚାଲିବ। ସୋ ସେମ୍ ସିଚୁଏସନ୍ରେ ଆପଣ କ'ଣ କରିବେ, ଯେଉଁ ପାନ୍ କାର୍ଡ଼ଟି ଆପଣଙ୍କର ଆଧାର ଲିଙ୍କ ହୋଇନାହିଁ, ସେଇ ପାନ୍ କାର୍ଡ଼ଟି ଆପଣ ସରେଣ୍ଡର କରିଦେଇପାରିବେ। ସୋ ଏଥିରେ ଫାଇନ୍ କିଛି ଲାଗିବ କି ଆମେ ଦେଖିବା। ପ୍ରଥମେ ଦେଖିବା ଆମେ କିଛି ଫାଇନ୍ ଲାଗିବ। ଯଦି ଫାଇନ୍ ଲାଗିବାର ଦୁଇଟି କଜ୍ ଅଛି ଦର୍ଶକ ବନ୍ଧୁ। ଯଦି ଆପଣଙ୍କର ଇନକମ୍ ଟ୍ୟାକ୍ସ ଆପଣ ଫାଇଲ୍ କରୁଛନ୍ତି, ଆପଣଙ୍କର ଡୁପ୍ଲିକେଟ୍ ପାନ୍ କାର୍ଡ଼ ଆଭେଲେବୁଲ୍ ଅଛି, ସେମାନେ ଫାଇଣ୍ଡ ଆଉଟ୍ କରିଦେଲେ। ସୋ ସମ୍ କେସେସ୍ କ'ଣ ହୁଏ, ଯଦି ଆପଣଙ୍କର ଇନକମ୍ ଟ୍ୟାକ୍ସ ଫାଇଲିଂ ହେଇନଥିବ ବା ଜିଏସ୍ଟି ବଗେରା ଆପଣ କରିଛନ୍ତି, ଯାହା ବି ଆପଣଙ୍କର କମ୍ପାନୀ ଅଛି, ଗାଡ଼ି ଅଛି, ସବୁ ଜିନିଷ ଯାହା ବି ଅଛି, ଆପଣ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛନ୍ତି, ସୋ ସେଇ ସମୟରେ କ'ଣ ହେବ, ଯଦି ଆପଣଙ୍କର କିଛି ପେଣ୍ଡିଂ ଥାଏ ତାହେଲେ ଆପଣଙ୍କୁ ସେଠି ଦେବା ପାଇଁ ପଡ଼ିବ। ଯଦି ଆପଣ ଗୋଟେ କାର୍ଡ଼ରେ ସବୁ ଠିକ୍ଠାକ୍ କରିଛନ୍ତି, ତାହେଲେ ଯେଉଁ କାର୍ଡ଼ଟି ଆପଣଙ୍କର ଫାଇଲିଂ ହେଇନାହିଁ ସେଇ କାର୍ଡ଼ଟି ଆପଣ ସରେଣ୍ଡର କରିପାରିବେ, ସେଥିରେ କୌଣସି ଫାଇନ୍ ଲାଗିବ ନାହିଁ। ଯଦି ବି ଫାଇନ୍ ଲାଗେ ତାହେଲେ ମିନିମମ୍ ଚାର୍ଜ କିଛି ଫାଇନ୍ ଲାଗିପାରେ। ସେଇଭଳି ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ କେମିତି ତାକୁ ଆମେ କରିବା। ଏଇଟା ହେଉଛି ଗୋଟିଏ ବଡ଼ କ୍ୱେଶ୍ଚନ୍, କାହିଁକିନା ଲୋକମାନଙ୍କ ପାଖରେ ଏବେ ବି ଭୁଲବଶତଃ କିଛି ଡୁପ୍ଲିକେଟ୍ ପାନ୍ କାର୍ଡ଼ ରହିଛି। ସୋ ତାକୁ ଆମେ କେମିତି ସରେଣ୍ଡର କରିବା? ସୋ ପ୍ରଥମେ ସରେଣ୍ଡର ପ୍ରୋସେସ୍ ହେଉଛି, ଗୋଟିଏ ହେଉଛି ଅଫଲାଇନ୍ ଆଉ ଗୋଟିଏ ହେଉଛି ଅନଲାଇନ୍। ଅଫଲାଇନ୍ ହେଲେ ଆପଣଙ୍କର ନିୟରେଷ୍ଟ ଏନ୍ଏସ୍ଡିଏଲ୍ର ପାର୍ଟନର ବା ୟୁଟିଆଇର ପାର୍ଟନର ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଯେଉଁଠି ପାନ୍ କାର୍ଡ଼ର ଅଫିସ୍ ଅଛି, ସବ୍ ଅଫିସ୍ ଅଛି। ନହେଲେ ଆପଣ ଇନକମ୍ ଟ୍ୟାକ୍ସ ଅଫିସ୍ ସହିତ ଯୋଗାଯୋଗ କରିପାରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟର ଯେଉଁ ହେଡ଼୍ ଇନକମ୍ ଟ୍ୟାକ୍ସ ଅଫିସ୍ ଅଛି, ତାଙ୍କ ସହିତ ଯୋଗାଯୋଗ କଲେ ଆପଣଙ୍କର ଲିଙ୍କ ମିଳିଯିବ ଯେ ଆପଣ କେଉଁଠି ସରେଣ୍ଡର କରିପାରିବେ। ଦେନ୍ ଆଉ ଗୋଟିଏ ପ୍ରୋସିଡ଼ିଓର ଆସୁଛି ଆପଣଙ୍କର online surrender. Online surrender process ଆପଣ ବୋଥ୍ ଏନ୍ଏସ୍ଡିଏଲ୍ର ଯଦି ଆପଣଙ୍କର ପାନ୍ ଅଛି ତାହେଲେ ଏନ୍ଏସ୍ଡିଏଲ୍ ୱେବସାଇଟ୍ରେ ବି କରିପାରିବେ, ୟୁଟିଆଇରେ ଯଦି ପାନ୍ ଅଛି ତାହେଲେ ଆପଣ ୟୁଟିଆଇରେ ମଧ୍ୟ କରିପାରିବେ। ସୋ ଏହାର ପ୍ରୋସେସ୍ ଯେମିତି କହିଲି, ମୁଁ କମ୍ପ୍ଲିଟ୍ ପ୍ରୋସେସ୍ ଆପଣଙ୍କ ପାଖକୁ ନେଇକି ଆସିବି, ଗୋଟେ କମ୍ପ୍ଲିଟ୍ ଡିଟେଲ୍ଡ ଭିଡ଼ିଓ ଆମେ କରିବା। ସୋ ଇଏ ହେଇଗଲା ଆମର ବେସିକ୍ ଡିଟେଲ୍ସ। ସୋ ଏଇଭଳି ଭାବେ ଆପଣଙ୍କର ପାନ୍ କାର୍ଡ଼ ସରେଣ୍ଡର କରିପାରିବେ ବା ପାନ୍ କାର୍ଡ଼ ସରେଣ୍ଡର ପ୍ରୋସେସ୍ ହେଉଛି ଏହା। ଦେନ୍ ଆମେ ଜାଣିବା ନେକ୍ସଟ ଭିଡ଼ିଓରେ ଯେ ଆମେ କେମିତି ପାନ୍ କାର୍ଡ଼ଟିକୁ ସରେଣ୍ଡର କରିବା ଅନଲାଇନ୍, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜାଣିବା। ସବୁ ଭିଡ଼ିଓଟିକୁ ନିହାତି ରୂପେ ଦେଖିବେ। ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ନୂଆ ଭିଡ଼ିଓ ମୁଁ ପ୍ରଡ୍ୟୁସ୍ କରେ, ଯେତେବେଳେ ପବ୍ଲିଶ କରିବି, ସେତେବେଳେ ଆପଣଙ୍କୁ ନୋଟିଫିକେସନ୍ ଯିବ। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।